ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭାର ଭିତର ବାହାର ସହିତ ଲୋୟର ପିଏମ୍ଜିରେ ମୁତୟନ ହେବେ ଫୋର୍ସ। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ଡିଜିଙ୍କ ସହିତ police commissioner Sudhanshu Sarangi, DCP Anup Sahu ଉପସ୍ଥିତ ଥିଲେ। ବିଧାନସଭାର ସୁରକ୍ଷା ପାଇଁ ହୋଇଛି ତ୍ରିସ୍ତରୀୟ ବ୍ୟବସ୍ଥା। ତିନିଟି କଣ୍ଟ୍ରୋଲ ରୁମ୍ ଓ ସମନ୍ୱିତ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ସେହିପରି ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ ଓ 90 ଅଫିସର, ଦୁଇ special tactical unit, striking force ଓ କ୍ୟୁଆର୍ଟି ମୁତୟନ ରହିବେ। ରୁଫଟପ୍ ସିକ୍ୟୁରିଟି ସହ ସାଦା ପୋଷାକରେ ବି ରହିବେ ପୋଲିସ। ବିଧାନସଭା ପରିସର ଓ ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ସମଗ୍ର ଅଞ୍ଚଳ ସିସିଟିଭି କ୍ୟାମେରା ନଜରରେ ରଖିବାକୁ ବ୍ୟବସ୍ଥା ହୋଇଛି।
ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ତିନିଟି ଲେୟରରେ ଆରେଞ୍ଜମେଣ୍ଟ କରୁ। ଗୋଟେ ହେଉଛି ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି। ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଏବଂ ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ତା ଛଡ଼ା ଖବର ସଂଗ୍ରହ କରିବା ପାଇଁ ମଧ୍ୟ ଆମର ଲୋକ ଡିପ୍ଲଏଡ୍ ହୁଅନ୍ତି। ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିରେ ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।
ପୁଣି ବଦନାମ ହେଲା ବର୍ଦ୍ଦି, ଖାକିରେ ଲାଗିଲା ଦାଗ। ସାମ୍ନାକୁ ଆସିଲା ପୋଲିସର ଲାଞ୍ଚୁଆ ଚେହେରା। ମୋରମ ଖାଦାନ ମାଲିକଙ୍କଠାରୁ ଲାଞ୍ଚ ନେବା ପାଇଁ ଡିଲ୍ କରୁଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଆଇଆଇସି ବିଶ୍ୱଜୟ ରାଉତରାୟଙ୍କ ନାଁରେ। ଟଙ୍କା ଡିଲ୍ ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଆଇଆଇସି ବିଶ୍ୱଜୟ ରାଉତରାୟଙ୍କୁ ବଦଳି କରିଦିଆଯାଇଛି। ତେବେ ଭିଡିଓ କିଏ ଓ କାହିଁକି ଭାଇରାଲ କରିଛି, ତାହା ଜଣାପଡ଼ିନାହିଁ। ଭାଇରାଲ ହୋଇଥିବା ଭିଡିଓରେ ଆଇଆଇସି ବିଶ୍ୱଜୟ ରାଉତରାୟ ଥିବା ଦେଖିବାକୁ ମିଳିଛି, କିନ୍ତୁ ସେ ଯାହା ସହ କଥା ହେଉଛନ୍ତି ତାଙ୍କୁ ଭିଜୁଆଲରେ ଦେଖିବାକୁ ମିଳୁନାହିଁ। ତେବେ ଭିଡିଓରେ ଥିବା ଅଡିଓରେ ପ୍ରଚ୍ଛଦପଟରେ ରହି ବ୍ୟକ୍ତି ଜଣକ କେଉଁ ଉଦ୍ଦେଶ୍ୟରେ କଥାବାର୍ତ୍ତା କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଏପରି ଅଭିଯୋଗ ଆସିବା ପରେ ଆଇଆଇସି ବିଶ୍ୱଜୟ ରାଉତରାୟଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ମଞ୍ଜୁଲତା ଧଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଏ ସମ୍ପର୍କରେ ଆମେ ଆଇଆଇସି ବିଶ୍ୱଜଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, କେତେ ଲୋକ ଥାନାକୁ ଆସୁଛନ୍ତି, ସେ କାହା ସହ କଥା ହେଉଥିଲେ ତାହା ଭିଡିଓ ଦେଖିଲେ କହିପାରିବେ। ତେବେ ଟଙ୍କା ଡିଲ୍ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଇଆଇସି। ମହାରାଷ୍ଟ୍ରରେ।